ତମମାନେ ଯେତେବେଳେ ନଇଁଯିବ, ନଇଁଗଲା ପରେ ତମ ଅଣ୍ଟାରେ ଥିବା ବଟମ୍ ଅନ୍ ହେଇଯିବ। 2 ସେକେଣ୍ଡ, 2 ସେକେଣ୍ଡ ଭିତରେ ଆଖପାଖ ଯାହା ଥିବ ସବୁ ବ୍ଲାଷ୍ଟ। ଯୋଉ ମ୍ୟାଡ଼ାମ୍ ତମମାନଙ୍କୁ ଟ୍ରେନିଂ ଦେଇଛନ୍ତି, ତାଙ୍କର ବମ୍ ଉପରେ ବହୁତ ଏକ୍ସପିରିଏନ୍ସ, ବହୁତ। ତାଙ୍କ କଥା ଆମକୁ ମାନିବାକୁ ପଡ଼ିବ। ଆମେ ଯଦି ତାଙ୍କ କଥାରେ ଯିବା ନା, ତାହେଲେ ସକ୍ସେସ୍ ନିଶ୍ଚୟ ମିଳିବ।
ତାନିଆ ଦିନକୁ ଦିନ ଏଠି ପାୱାରଫୁଲ୍ ହେବାକୁ ଲାଗିଛି। ମୁଁ ଯାହା ଭାବିଥିଲି ରୀତା ମରିବା ପରଠୁ ମୋ ଜାଗା ରେଡ୍ଡି ଭାଇଙ୍କ ପାଖରେ ବୋଲି, କିନ୍ତୁ ଏ ତାନିଆ ମୋ ଜାଗା ଉପରେ ଅଧିକାର ବସେଇ ସାରିଲାଣି। ଏଠି ରହି ଆଉ କିଛି ବି ଲାଭ ନାହିଁ। ଏକରେ ଜୀବନ ପ୍ରତି ବିପଦ, ଦୁଇରେ ପାୱାରଲେସ୍, ରହିକି କିଛି ବି ଲାଭ ନାହିଁ। ଏବେ ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି, ଏମିତି ସୁଯୋଗ ଆଉ ମିଳିନପାରେ। ଚାଲ ବର୍ଷା ଚାଲ, ଏଇ ସୁଯୋଗର ଫାଇଦା ଉଠେଇ ତୁ ଏଠୁ ଖସିଯା।
ଭାଇ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ କାମ କରିକି ହିଁ ଦେଖେଇବି। ବାରମ୍ବାର ଆପଣଙ୍କୁ କହିବାକୁ ପଡ଼ିବନି। ଭାଇ, ଆପଣ ହେଲେ ମୋ ପାଇଁ ଭଗବାନ। ଭକ୍ତ ହେଇ ଭଗବାନଙ୍କ କାମ ନ କରି ସେ କ'ଣ ରହିପାରିବ? ଆପଣ ନୋ ଟେନସନରେ ରୁହନ୍ତୁ ଭାଇ। ଭାଇ, ମୁଁ କେବଳ ଦଶହରାକୁ ଅପେକ୍ଷା କରିଛି। ଦଶହରା ଆସିଯାଉ, ତାପରେ ଘଟଣା କ'ଣ ଘଟୁଛି ଆପଣ ଘରେ ବସି ଟିଭି ସ୍କ୍ରିନ୍ରେ ସବୁ ଦେଖିପାରିବେ। ରଖୁଛି ଭାଇ, ନମସ୍କାର। ଶଙ୍କର, ତୁ ଏଠି କ'ଣ କରୁଛୁ? ତତେ କହିଥିଲି ବର୍ଷା ଉପରେ ନଜର ରଖିବା ପାଇଁ।
ଠିକ୍ ଅଛି ବସ୍, ମୁଁ ଏବେ ଯାଇ ବର୍ଷା ଉପରେ ନଜର ରଖୁଛି। କିନ୍ତୁ ମୋର ଗୋଟେ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ମୁଁ କହିବା ପାଇଁ ପଳେଇ ଆସିଲି।
ଯାହା କହିବା କଥା କହ ଆଉ ଯା ଏଠୁ।
ବସ୍, ତାନିଆର ଗତିବିଧି ମୋତେ ଜମା ଠିକ୍ ଲାଗୁନି। ମୋତେ ତା ଉପରେ ସନ୍ଦେହ ହେଉଛି। ଆମ ବିରୁଦ୍ଧରେ ସେ କିଛି ପ୍ଲାନ୍ କରୁନି ତ?
ମୋତେ ବି ଠିକ୍ ସେଇଆ ଲାଗୁଛି। ଆଜିକାଲି ସେ ମୋ ପ୍ରଶ୍ନର ଉତ୍ତର ଦେଉନି, ପ୍ରାୟ ଟାଇମ୍ ସାଇଲେଣ୍ଟ ରହୁଛି।
ସାଇଲେଣ୍ଟ କାହିଁକି ବସ୍? ସିଏ ଯଦି ଆମ ଲୋକ, ଆମ ସହିତ ଫ୍ରିରେ କଥା ହେବା କଥା ନା। ମୋତେ ଲାଗୁଛି ସେ ଆମକୁ କିଛି ଲୁଚଉଛି। ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ବସ୍, ଆମେ 3-4 ଜଣ ମିଶି ଯେତେବେଳେ ରୋହିତକୁ ଧରିପାରିଲୁନୁ, ତାନିଆ ଏକା ରୋହିତକୁ କାବୁ କଲା କେମିତି? ମୋତେ ଯେତିକି ଜଣା, ରୋହିତକୁ ଫାଇଟ୍ରେ ହରେଇବା ତାନିଆ ପ୍ରତି ଅସମ୍ଭବ। ମୋତେ କିଛି ଏସବୁ ଅଜବ ଲାଗୁଛି ବସ୍।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଆମ ଡେନ୍କୁ ଆସିଥିବା ତାନିଆ ସେ ତାନିଆ ନା ଆଉ କିଏ?
ଶଙ୍କର!
ବସ୍, ମୋତେ ଆଗରୁ ଏମିତି କେବେ ବି ଫିଲ୍ ହେଇନଥିଲା। ରୋହିତକୁ ତାନିଆ ଧରିକି ଆଣିଲା ପରେ ବି ଏମିତି ଫିଲ୍ ହେଇନଥିଲା, କିନ୍ତୁ ଏବେ ତାନିଆ ଉପରେ ବହୁତ ଡାଉଟ୍ ହେଉଛି।
ଡାଉଟ୍ କ'ଣ ପାଇଁ?
ବସ୍, ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯେତେବେଳେ ତାନିଆକୁ ଏସିପି ନୀଳିମା ଗେଟଅପ୍ରେ ତା ଘରକୁ ପୋଲିସ ଷ୍ଟେସନକୁ ଆମେ ପଠେଇ ପାରୁଛେ, ଏସିପି ନୀଳିମା ତାନିଆ ଗେଟଅପ୍ରେ ଆମ ଡେନ୍ ଭିତରକୁ ଆସୁନଥିଲେ ମାନେ କ'ଣ?
ତାମାନେ ତୁ କ'ଣ କହୁଛୁ, ଏସିପି ନୀଳିମା ତାନିଆ ଗେଟଅପ୍ ନେଇ ଆମ ଡେନ୍କୁ ଆସୁଛି? ନା, ମୋ ଆଖି କେବେ ଧୋକା ଖାଇପାରିବନି, କେବେ ନୁହେଁ।
କାହିଁକି ନୁହେଁ ବସ୍? ଆମେ ଯେତେବେଳେ ଗେଟଅପ୍ ଚେଞ୍ଜ କରି ତାଙ୍କ ଏରିଆରେ ପଶି ପାରୁଛେ, ସେମାନେ କ'ଣ ପାଇଁ କରିପାରିବେନି? ମୋତେ ତ ବେଳେବେଳେ ଲାଗୁଛି ଆମ ଡେନ୍ରେ ଥିବା ରୋହିତ ରୋହିତ ନୁହଁ, ଇନ୍ସପେକ୍ଟର ରଙ୍ଗିଲା। ବସ୍, ଏମାନେ ସମସ୍ତେ ମିଶି ଆମ ବିରୁଦ୍ଧରେ କିଛି ପ୍ଲାନ୍ କରୁଛନ୍ତି। କିଛି ଅସୁବିଧା ହେବା ଆଗରୁ ଆପଣ କିଛି ମୁଣ୍ଡ ଖେଳାନ୍ତୁ ଏ ବିଷୟରେ।
ଶଙ୍କର, ଯଦି ତୋ କଥା ସତ ହେଇଥାଏ, ଚାଲ ମୋ ସାଙ୍ଗରେ।
ଭାଗ୍ୟ କେତେବେଳେ ନେଇ କୋଉଠି ଠିଆ କରିଦଉଛି ଜଣା ବି ପଡୁନି। ଏମିତି କ'ଣ ପାଇଁ କରୁଛ? ମତେ ଶିକ୍ଷା ଦଉଛ ନା ମୋଠୁ ପରୀକ୍ଷା ନଉଛ? ମୁଁ ଏସବୁ କିଛି ବି ବୁଝିପାରୁନି। ଏମିତି କୋଉ ଗୋଟେ ଦିନ ନାହିଁ ଯେ ମୋ ସାଙ୍ଗରେ ଅଘଟଣ ଘଟିନି। ଆଗକୁ କ'ଣ କ'ଣ ସବୁ ଘଟିବ ସବୁ ସେଇ ଭଗବାନଙ୍କୁ ହିଁ ଜଣା। ଆରେ ଇଏ ତ ବର୍ଷା, ଇଏ ଏମିତି ବୁର୍ଖା ପିନ୍ଧି ରାସ୍ତା ମଝିରେ ଛିଡ଼ା ହେଇ ଲିଫ୍ଟ କ'ଣ ପାଇଁ ମାଗୁଛି? ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ହଁ, ଲାଗୁଛି ବର୍ଷା ବୋଧେ ରେଡି ଆଡ୍ଡାରୁ ଖସିକି ଚାଲି ଆସିଛି, ସେଇଥିପାଇଁ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ହେଉଛି।
ହେ ଭଗବାନ, ତାନିଆ ମୋତେ ପିଛା କରି ଆସି ଏଠି ପହଞ୍ଚିଗଲାଣି। ନା ନା ନା, ପିଛା କରିଥିଲେ ତ ସେ ସେପଟୁ ଆସିଥାନ୍ତା। ବୋଧେ ରେଡ୍ଡି ଫୋନ୍ କରି ତାକୁ କିଛି କହିଛି। ମୋତେ ଏବେ ଏଠୁ ଖସିଯିବାକୁ ପଡ଼ିବ। ତାନିଆ ହାତରେ ଧରା ପଡ଼ିଗଲେ ମୁଁ ବର୍ବାଦ ହେଇଯିବି। ହଁ, ମୁଁ ଏଠୁ ଖସିଯିବି।
ବର୍ଷା, ବର୍ଷା, ତୁ କୁଆଡ଼େ ଯାଉଛୁ? ତୁ ଆଡ୍ଡାରୁ ଖସିକି ପଳେଇ ଆସିନୁ ତ?
ଦିନରେ ବସନ୍ତ ଆମେ ହାୟ ହାୟ, ରାତିରେ ବାସନ୍ତୀ ହାୟ ହାୟ, ଦିନରେ ବସନ୍ତ ଆମେ।
ଏ ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଏ ତ ସାଧାରଣ ଲୋକ ନୁହନ୍ତି, ଏ ତ ବାବା ଭଳିଆ ଲାଗୁଛନ୍ତି।
ଆଲେ ଆଲେ, ଦେଖିଲୁ ତା ନାଡ଼ି ଚାଲିଛି ନା ନାହିଁ?
ଅପା, ଏଇ ବାବା ବଞ୍ଚିଛନ୍ତି, ତାଙ୍କୁ ହସ୍ପିଟାଲ ନେଇକି ଯିବା। କି ଯୁଗ ହେଲା ଲୋ ମା, ବାବାମାନଙ୍କୁ ମାରିବା ପାଇଁ ପଛଉନାହାନ୍ତି।
ଚାଲ, ତାଙ୍କୁ ଆମେ ବସ୍ତିକି ନେଇଯିବା, ସେଇଠି ଦେଖାଶୁଣା କରିବା। ଚାଲ, ଧର ଧର।
ଆରେ ଜନ୍ମ ନେଇଛେ ଯେତେବେଳେ ଦୁନିଆରେ, ଦିନେ ନା ଦିନେ ତ ମରିବାକୁ ନିଶ୍ଚୟ ପଡ଼ିବ। ହୁଏତ କିଏ ଆଗ ମରିପାରେ, କିଏ ପଛରେ ମରିପାରେ, କିନ୍ତୁ ନିରାଟ ସତ୍ୟ ହେଉଛି ଜନ୍ମ ମାତ୍ରେ ମୃତ୍ୟୁ। ହଉ, ହେଇଥାଇପାରେ ତମମାନେ ଭାବିଦିଅ କି ଆମମାନଙ୍କର ମୃତ୍ୟୁ ବମ୍ବ୍ଲାଷ୍ଟରେ ହିଁ ଅଛି, ତାହେଲେ ଆମେ ବମ୍ବ୍ଲାଷ୍ଟରୁ ଡରିବା କାହିଁକି? ହାଁ, ମନକୁ ଦମ୍ଭ କର ଆଉ ଭିତରେ ଯେତିକି ସବୁ ଡର ଅଛି ନା ତାକୁ ବାହାରେ ପକାଅ। ବୁଝିଲ ମୁଁ କ'ଣ କହିଲି?
ରୋହିତ, ଆଜି ପାଇଁ ଟ୍ରେନିଂ ଏତିକି ଥାଉ, ଯାଅ ତମାନେ ସବୁ ଭିତରେ ରେଷ୍ଟ ନେବ।
ରେଡି ଭାଇ, ଆଉ କିଛି ପଏଣ୍ଟ ବାକି ଅଛି, ଯଦି କହିଦେଇଥାନ୍ତେ ବେଟର ହବ।
ଆରେ କହିଲି ନା, ଆଜି ପାଇଁ ଏତିକି ଥାଉ। ତୋ ସାଙ୍ଗରେ ମୋର ଟିକେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଅଛି। ଯାଅ।
ଭାଇ, ରେଡି ଭାଇ, ମୁଁ ବୁଝିପାରିଲିନି, ମାନେ ମୋ ସହ ଅର୍ଜେଣ୍ଟ କଥା କ'ଣ?
ଯୋଉ କଥା ବି ହଉ, ତତେ ମୁଁ ଯାହା ପଚାରିବି ଫଟାଫଟ ଉତ୍ତର ଦେବୁ ମୋତେ।
ବସ୍, ବର୍ଷା କୁଆଡ଼େ ଡେନ୍ ଭିତରେ ନାହିଁ, ମୁଁ ଚାରିଆଡ଼େ ଖୋଜି ସାରିଲାଣି, କୋଉଠି ପାଉନି।
କ'ଣ ହେଲା? ତତେ ମୁଁ କେତେ ଥର କହିଛି ବର୍ଷା ଏଠୁ ଖସିକି ନ ଯାଏ ଯେମିତି, ତାପରେ ନଜର ରଖିବୁ ବୋଲି। ତୁ ମୋ କଥା ନ ଶୁଣିବାରୁ ଆଜି ସବୁ ଏମିତି ଘଟଣା ଘଟିଲା। ଯା, ତାକୁ ଖୋଜିକି ନେଇକି ଆ, ଯା। ଶୁଣ, ଯଦି ତତେ ସେ ମିଳିଗଲା ତାହେଲେ ଭଲ କଥା, ତାକୁ ତୁ ବୁଝେଇବୁ ଡେନ୍କୁ ଚାଲ। ଯଦି ସେ ଆସିଲା ବି ଭଲ କଥା, ଆଉ ଯଦି ନ ଆସିଲା କିଛି ଆଗ ପଛ ବିଚାରିବୁନି, ତାକୁ ଉଡ଼େଇ ଦେବ।
Okay boss.
ବୁଝିପାରିଲୁ? ଯା।
Yes boss.
Reddy ଭାଇ, ବର୍ଷାକୁ ଗୁଳି କରିଦେବା ମାନେ? ମୁଣ୍ଡ ଠିକଠାକ ଅଛି ତ ନା ବିପି ହାଇ ହେଇଗଲାଣି?
ମୋ ସାଙ୍ଗରେ ଅଗଲ ଚଗଲ କଥାବାର୍ତ୍ତା କରିବୁନି। ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ମାରିଦେବି। ଏ କୁମାର ସ୍ୱାମୀ ରେଡ୍ଡି ସହିତ ଯିଏ ଧୋକା ଦିଏ ସିଏ ତା ବଦଲା ଜରୁର ନିଏ, ଜରୁର।
ବର୍ଷା, ବର୍ଷା, ତୁ କ'ଣ ଡେନ୍ରୁ ଭାଗିକି ପଳେଇ ଆସିଛୁ?
ତାନିଆ, ମୁଁ ତୋର କୌଣସି କ୍ୱେଶ୍ଚନର ଆନ୍ସର ଦେବାକୁ ବାଧ୍ୟ ନୁହଁ। ଛାଡ଼, ଛାଡ଼ ମୋ ହାତ।
ଯଦି ନ ଛାଡ଼େ, ଆଗ ମୋ ପ୍ରଶ୍ନର ଉତ୍ତର ଦେ। ତୁ ଆଡ୍ଡାରୁ କ'ଣ ପାଇଁ ଆସିଛୁ ପଚାରୁଛି ପରା। ଆଡ୍ଡାରୁ ଖସିକି ତୁ କ'ଣ ପାଇଁ ଆସିଛୁ?
କାହିଁକି ଚାଲି ଆସିଲି ମାନେ? ମୋ ଇଚ୍ଛା, ମୁଁ ସେଠୁ ଚାଲି ଆସିଲି। ତୁ ମତେ ପଚାରିବାକୁ କିଏ? ଓ ସରି, ହଁ, ମୋର ଭୁଲ ହେଇଗଲା, ମୁଁ ତତେ ତୁ କହିଦେଲି ନା। ରୀତା ମରିବା ପରଠୁ ରେଡ୍ଡି ଭାଇଙ୍କର ଲେଫ୍ଟ ହ୍ୟାଣ୍ଡ ତୁ ହେଇସାରିଛୁ ନା, ସେଥିପାଇଁ ଏବେ ତ ତତେ ଆପଣ କହିକି ଡାକିବା କଥା। ଶୁଣ ତାନିଆ, ଭଲରେ ଭଲରେ କହୁଛି, ମୋ ହାତ ଛାଡ଼ିଦେ, ତା ନହେଲେ ତୁ ମତେ ଚିହ୍ନିବୁ।
ରୀତା ମରିଗଲାଣି? ଓ ମାଇ ଗଡ୍, ତା ମାନେ ଏସିପି ମ୍ୟାଡାମ ଠିକ୍ କହୁଥିଲେ।
ତୁ କ'ଣ ଭାବୁଛୁ ସେ କଥା ମୁଁ ଭଲ ଭାବେ ଜାଣିଛି। ତୁ ଏଇ କଥା ଭାବୁଛୁ ନା ଅରିଜିନାଲ ବମ୍ ଜ୍ୟାକେଟ ପିନ୍ଧେଇ ତୁ ମତେ ମାରିଦେବୁ ବୋଲି? ହଁ, ଏହା ଭାବୁଛୁ ନା? ଶୁଣ ତାନିଆ, ତୁ ଆଉ ରେଡ୍ଡି ଭାଇ ମିଶି ଯୋଉ ସବୁ ପ୍ଲାନ୍ କରୁଛ, ସେ ପ୍ଲାନ୍ରେ ମୁଁ ଜମାରୁ ଫସିବିନି, ମୁଁ ଜମାରୁ ଫସିବିନି। ଛାଡ଼, ଛାଡ଼ ମୋ ହାତ କହୁଛି, ଛାଡ଼।
ତା ମାନେ ମୁଁ ପୁରା ସିଓର ହେଇଗଲି ରେଡ୍ଡି ସମସ୍ତଙ୍କୁ ମାରିବା ପାଇଁ ପ୍ଲାନ୍ ଚଲେଇଛି। Thank you ACP madam, thank you.
ଦେଖ ତାନିଆ, ତତେ ମୁଁ ୱାର୍ଣ୍ଣିଂ ଦଉଛି, ଭଲରେ ଭଲରେ ମତେ ଛାଡ଼ିଦେ, ତା ନହେଲେ। ତାନିଆ, ମୁଁ ତତେ ଜମାରୁ ଛାଡ଼ିବିନି, ଜମାରୁ ଛାଡ଼ିବିନି। ତତେ ଆଜି ମୁଁ ମାରିଦେବି, କାହିଁକି ନା ରେଡ୍ଡି ଭାଇଙ୍କ ପାଖରେ ମୁଁ ମୋ ଜାଗା ନେଇପାରିଲିନି ଖାସ୍ ତୋରି ପାଇଁ। ତୁ ମରିଗଲେ ମୋ ଆତ୍ମାକୁ ଶାନ୍ତି ମିଳିଯିବ, ବୁଝିଲୁ? ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତୁ ମୋର ଶତ୍ରୁ ହବୁ ବୋଲି। ତତେ ମୁଁ ଆଜି ଜମାରୁ ଛାଡ଼ିବିନି, ଜମାରୁ ନୁହଁ।
ତୁ ତ ନିଜ ଗୋଡ଼ରେ କୁରାଢ଼ି ମାରୁଛୁ ବର୍ଷା। ନା ତୁ ଏଠୁ ଯିବୁ ନା ମୁଁ ତତେ ଏଠୁ ଯିବାକୁ ଦେବି। ଚାଲ ମୋ ସାଙ୍ଗରେ, ସିଏ ତୋ କଥା ବୁଝିବେ।
ଛାଡ଼, ଛାଡ଼ ତାନିଆ, ମତେ ଛାଡ଼ କହିଦଉଛି। ତୁ ବିପଦକୁ ନିଜେ ଡାକିକି ଆଣୁଛୁ।
ବିପଦକୁ କିଏ ଡାକିକି ଆଣୁଛି ସେଠିକି ଗଲେ ଜଣା ପଡ଼ିବ। ସେ ନଟଙ୍କି ବନ୍ଦ କର, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି, ମୁଁ ଯିବିନି ତାନିଆ, ଯିବିନି।
ଚାଲ କହିଲି ପରା, ଚାଲ ମୋ ସାଙ୍ଗରେ।
ରୋହିତ, ତୁ ମତେ ସବୁ ସତ କଥା କହିବୁ, ଆଉ ମିଛ ଯଦି କହିବୁ ତାହେଲେ ତୁ ଜାଣିଛୁ ମୋ ନାଁ ହେଲା କୁମାର ସ୍ୱାମୀ ରେଡ୍ଡି। ଯଦି ତୁ ମତେ ମିଛ କହିବୁ ତାହେଲେ ମୁଁ ତୋ ପେଟରେ ଭୁଜାଲି ପୁରେଇ ତୋ ବେକକୁ ଦେବି ମୋଡି। କହ, ଆମ ଡେନ୍କୁ ଯିଏ ଆସୁଛି ସେ ତାନିଆ ନା ଏସିପି ନୀଳିମା?
ସତ କହ, ସେ କିଏ?
ରେଡ୍ଡି ଭାଇ, ମତେ ଏମିତି ପଚାରିବା ମାନେ କ'ଣ?
ମାନେ ଫାନେ ମତେ କିଛି ଶୁଣାନି। ମୁଁ ଯେତିକି ପଚାରିଲି ତାର ଉତ୍ତର ଦେ, ଦେ। ସେ ତାନିଆ ନା ନୀଳିମା କହ।
ଓହୋ, ସିଏ ତ ତାନିଆ। ଏତେ କ'ଣ ସନ୍ଦେହ? ମୁଁ କିଛି ବୁଝିପାରୁନି।
ତୁ କିଛି ବୁଝିପାରିବୁନି, ବୁଝିପାରିବୁନି। ହଁ, ମତେ ଲାଗୁଛି ଏବେକା ତାନିଆ ଆଉ ଆଗ ତାନିଆ ଏମାନଙ୍କ ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ।
ରେଡ୍ଡି କୁଆଡ଼ୁ କିଛି ସୁରାଗ ପାଇଗଲା ନା କ'ଣ? ଆରେ ବାପରେ, ଏ ତ ସବୁ ଗଡ଼ବଡ଼ ହେଇଯିବ। ନୀଲୁ ଅପା ତ ଫସିଯିବେ।
ଭାବୁଛୁ କ'ଣ? ହଁ, ଭାବୁଛୁ କ'ଣ? ମତେ ଲାଗୁଛି ସେ ତାନିଆ ନୁହଁ, ନୀଳିମା ହେଇଥିବ। ତୁ ମତେ କିଛି ଲୁଚଉଛୁ। ହୁଁ, ଲୁଚଉଛୁ ନା?
ଆରେ ରେଡ୍ଡି ଭାଇ, ଏଥିରେ ଲୁଚେଇବାର କ'ଣଟା ଅଛି? ମୁଁ ଯେତିକି ଜାଣିଛି ସେ ତାନିଆ, ସେ ନିଜ ଗେଟ ବଦଳିକି ନୀଳିମା ହେଇଛି।
ଯଦି ସେ ଏସିପି ନୀଳିମା ହେଇଥାଏ, ଆଜି ସେ ମୋ ଡେନ୍ ଭିତରକୁ ଆସୁ, ତାର ମୋର ଏଠି ମୁକାବିଲା ହେଇଯିବ।
ରେଡ୍ଡି ଭାଇ, ଅଯଥାରେ ଟେନସନ୍ ହେଇ କାହିଁ ନିଜ ବିପିକୁ ବଢ଼ଉଛ? ଆଉ ସେମିତି ବି ତମ ସାଙ୍ଗରେ ଖେଳିବା ପାଇଁ କାହାର ସାହସ ଅଛି କହିଲ?
ଖବରଦାର ରୋହିତ, ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ହଁ, କିଛି ଜାଣିପାରୁନି? ମୁଁ ସବୁ ଜାଣିଛି ରୋହିତ, ସବୁ ଜାଣିଛି। ସେଦିନ ମୁଁ ଶକ୍ କରିପାରିନଥିଲି, କାରଣ ତୁ ମୋର ଦରକାର ଥିଲୁ। ତୁ ଯୋଉଠି ଶଙ୍କର ଆଉ ମୁଁ ତତେ ଅଟକେଇ ପାରିଲୁନି, ସେଠି ତାନିଆ ତତେ କାବୁ କରିନେଲା। ମୁଁ ଛୋଟ ଛୁଆ ନୁହଁ ରୋହିତ, ଛୋଟ ଛୁଆ ନୁହଁ। I am sure Rohit, ତୋ ବଳ ଆଗରେ ସେ ତାନିଆର ବଳ କିଛି ନୁହଁ। କିନ୍ତୁ ତୁ ମତେ ବୁଦ୍ଧୁ ବନେଇଦେଲୁ। ଆରେ ବୁଦ୍ଧୁ ବନେଇବା ପାଇଁ ତତେ ଆଉ କିଏ ମିଳିଲେନି? ତୁ ଆଉ ନୀଳିମା ମିଶି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛ। ତମ ଦି ଜଣଙ୍କୁ ମୁଁ ଜମା ଛାଡ଼ିବିନି। ଭାଉଜ ଆଉ ନଣଦେଇଙ୍କର ଗେମ୍ଟା ମୁଁ ଆଜି ଓଭର କରିବି। ହଁ,
ରେଡ୍ଡି ଭାଇ, ତମେ ବହୁତ ଭଲ ଭାବରେ ଜାଣିଛ ସେଦିନ ମୁଁ ମାରିବା ପାଇଁ ଗୁରୁଦେବକୁ ଯାଇଥିଲି। ସେ ଯଦି ମୋ ସାମ୍ନାରେ ପଡ଼ିଥାନ୍ତା, ମୁଁ ତାକୁ ହାଣିକି ଟିକ୍ ଟିକ୍ କରିଦେଇଥାନ୍ତି। ତମେ କ'ଣ ଭାବୁଛ? ତାନିଆ ମୋ ଆଖିରେ ଧୂଳି ଦେଇ ମୋତେ ଗାଡ଼ିରେ ଲକ୍ କରିଦେଲା, ନହେଲେ କ'ଣ ମୁଁ ତାକୁ ଛାଡ଼ି ଦେଇଥାନ୍ତି କି?
ନା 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 ନା, ତୋ ନାଟକ ମୋ ମନରେ ଜମା ବିଶ୍ୱାସ ଜନ୍ମନି ରୋହିତ। ତୋ ନାଟକ ତତେ ଆଜି ଶେଷ କରିବାକୁ ପଡ଼ିବ। I mean, ତତେ ମୁଁ ସୁଟ୍ କରିବି, ସୁଟ୍ କରିବି। ଏ କୁମାର ସ୍ୱାମୀ ରେଡ୍ଡିର ତୋ ପ୍ରତି ଶକ୍ ହେଇଛି ମାନେ ତୁ ଆଜି ନିଶ୍ଚୟ ମରିବୁ, କାହିଁକି ନା ଓପୁରୁ ତୋ ପାଇଁ ଡାକରା ଆସିଲାଣି। ଆଜି ତୁ
ରହିଯାଆନ୍ତୁ ବସ୍। ନିଅନ୍ତୁ, ବାଘ ଯନ୍ତାରୁ ଖସି ଯାଇଥିବା ଶିକାରକୁ ନିଅନ୍ତୁ।
ହେ ଭଗବାନ, ନୀଲୁ ଅପା ଏତିକି ବେଳେ ଆସିବାର ଥିଲା। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ କରିବାକୁ ପଡ଼ିବ।
ତୋର ତ ଭାରି ସାହସ, ତୁ ରେଡ୍ଡି ଡେନ୍ରୁ ଖସିକି ପଳେଇଲୁ।
ଆମ ଭାଗ୍ୟ ଭଲ ବସ୍, ମୋ ହାବୁଡ଼ରେ ଇଏ ପଡ଼ିଗଲା, ନହେଲେ ତ ଆମ କାରବାର ବିଷୟରେ ବାହାରେ ସେ ସବୁ ଗପି ଦେଇଥାନ୍ତା।
ନୀଲୁ ଅପା ବେଶୀ କିଛି ଜମାରୁ କୁହନି, ଇଏ ରେଡ୍ଡି ଫୁଲ୍ ଡାଉଟ୍ରେ ଅଛି। ସେ କମିନାର ବନ୍ଧୁକ ହଠାତ୍ ବର୍ଷା ମୁଣ୍ଡରୁ ତମ ମୁଣ୍ଡକୁ ଯାଇପାରେ। ହେ ଭଗବାନ, କିଛି ଗୋଟେ ବାଟ ଦେଖାଅ।
ବର୍ଷା, ଆଜି ତୋର ଶେଷ ଦିନ। ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ।
ହେ ଭଗବାନ, ମୁଁ ବର୍ଷାକୁ ଏବେ କୋଉଠି ଖୋଜିବି? ଖୋଜି ଖୋଜି ବହୁତ ବାଟ ପଳେଇ ଆସିଲିଣି। କୁଆଡ଼େ ଯାଇଛି ଜାଣିଥିଲେ ସିନା ଖୋଜିବାକୁ ସୁବିଧା ହୁଅନ୍ତା। କ'ଣ କରିବି ହେ ଭଗବାନ? ଡେନ୍କୁ ଫେରିଯିବି। ବସ୍ ଯାହା କୁହନ୍ତୁ କୁହନ୍ତୁ, ମୋତେ ଯାହା ଲାଗୁଛି ଆଉ କାହାକୁ ଖୋଜି ଖୋଜି ପାଇବିନି। ଡେନ୍କୁ ଫେରିଯିବା ହିଁ ଭଲ। ନା, ଆଜି କାହିଁ ବର୍ଷା ମୋତେ ମିଳିଲା ଭଳି ଲାଗୁନି। ଖାଲି ହାତରେ ଫେରିଲେ ବସ୍ କ'ଣ ମୋତେ ଛାଡ଼ିଦେବେ? ହେ ଭଗବାନ, ମୋତେ କିଛି ବୁଦ୍ଧି ବାଟ ଦେଖାଅ। ବର୍ଷା ଲୁଚିକି ଗଲାନି ଯେ ମୋତେ ଗୋଟେ କିଳା ଦେଇକି ଗଲା। ବସ୍ଙ୍କ ସିଚୁଏସନ୍ ଯାହା, ସେ ମୋତେ ସୁଟ୍ କରିଦେବେ। ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ।